ଉମରକୋଟ ବ୍ଲକ୍ ବିରିସାଡି ଗ୍ରାମର ମନ୍ଦିରରେ ରତ୍ନମୁଦ। ଉମରକୋଟ ବ୍ଲକ ଅନ୍ତର୍ଗତ ବିରିସାଡି ଗ୍ରାମର ମା ଇଙ୍ଗଲାଜିନୀ ଦେବୀ ମନ୍ଦିରରେ ରତ୍ନମୁଦ କାର୍ଯ୍ୟକ୍ରମ ହୋଇଯାଇଛି। ସାଂସଦ ଶ୍ରୀ ରମେଶ ମାଝୀ ପ୍ରଥମେ ପାରମ୍ପରିକ ଭାବେ ରତ୍ନଗର୍ଭରେ ଶସ୍ୟ ପକାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ପରେ ଗ୍ରାମର ଶହ ଶହ ଜନସାଧାରଣ ଯାଇ ଶସ୍ୟ ତଥା ଅନ୍ୟାନ୍ୟ ଜିନିଷ ପକାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ତଥା ହଜାର ହଜାର ସଂଖ୍ୟାରେ ସ୍ତ୍ରୀ ଲୋକମାନେ କଳସ ଯାତ୍ରାରେ ବାହାରି ଆସି କଳସ ସ୍ଥାପନ କରିଥିଲେ। ଏଠାରେ ପ୍ରକାଶ ଥାଉ କି, ପୂର୍ବରୁ ମା ଇଙ୍ଗଲାଜିନୀ ଦେବୀ ସାମାନ୍ୟ ଛୋଟ ଏକ ଝୁମ୍ପୁଡ଼ି ଘରେ ପୂଜା ପାଉଥିଲେ। ବର୍ତ୍ତମାନ ଗ୍ରାମର ଲୋକମାନେ ତଥା ବର୍ତ୍ତମାନର ସାଂସଦ ଶ୍ରୀ ରମେଶ ମାଝୀ ପୂର୍ବତନ ବିଧାୟକ ଥାଇ ମନ୍ଦିର ନିର୍ମାଣ ପାଇଁ 2 ଲକ୍ଷ ସାହାଯ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିରର ପୂଜକ ଶ୍ରୀ ମନ ପୂଜାରୀ, ଶିରା ଶ୍ରୀ ବୁଦୁରାମ ଭତ୍ରା, ଗାଉଁଟିଆ ଶ୍ରୀ ସାଧୁରାମ ମାଝୀ ତଥା ସର୍ବଶ୍ରୀ ପୁରନ ଭତ୍ରା, ଅମଲ ହରିଜନ, ନିରଞ୍ଜନ ଭତ୍ରା, ବନମାଳୀ ଭତ୍ରା, ରତିରାମ ପୂଜାରୀ, ସଗାରାମ ଭତ୍ରା, ନୀଳାମ୍ବର ମାଝୀ, ସିଆରାମ ଗଣ୍ଡ ତଥା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ନୀଳାମ୍ବର ମାଝୀ, ଗାଁ ଆମର ବିରସାଡ଼ି, ଇରାପୁର ଜିପି, ଉମରକୋଟ ବ୍ଲକ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର।
ଆଜ୍ଞା, ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ମନ୍ଦିର ରତ୍ନମୁଦ ହେଉଛି, ସେଟା କେଉଁ ମାଆଙ୍କର, କେଉଁ ଦେବୀଙ୍କର ମନ୍ଦିର ଆଜ୍ଞା?
ଏଇଟା ହେଉଛି ଆଜ୍ଞା ଆମର ଇଙ୍ଗଲାଜିନ ମାତା।
କ'ଣ କେମିତି ପୂଜା ପଦ୍ଧତି କ'ଣ କେମିତି ଚାଲିଥିଲା, କ'ଣ ସେ ବିଷୟରେ କୁହନ୍ତୁ ମନ୍ଦିର।
ଏଇଟା ପୂଜା ପଦ୍ଧତି ତ ଆମେ ହେଲାଣି ଏଇ ବର୍ଷ ଏସବୁକୁ 3 ବର୍ଷ ହେଲାଣି, 3 ବର୍ଷ ଆରମ୍ଭ ହେଲାଣି। ପୂଜା ପାଠ ଯାହା ହଉ ପଣା ବଳଭୋଗ ଦେଇକରି ଏକା ପୂଜା କରୁଛୁ ମାଆଙ୍କର। ଆହୁରି କିଛି ଯାତ୍ରା ପାତ୍ରା କିଛି ହେଉନାହିଁ। ଯେତେବେଳେ ମନ୍ଦିର ତାର ସବୁ ତାର ଏବେ ଆରମ୍ଭ ସରିଲାଣି, ସରିଲା ପରେ ଏକା ସେଇଟା ତାର ପୂଜା ପାଠ ସବୁ କିଛି ହେବ ମନ୍ଦିର।
ଆଚ୍ଛା, କ'ଣ କେମିତି ସାହାଯ୍ୟ ସହଯୋଗ କେମିତି ଗାଁ ବାଲା କରୁଛନ୍ତି ନା କାହାର ସାହାଯ୍ୟ ସହଯୋଗ?
ସବୁ ଗାଁ ବାଲା ଏକା ସହଯୋଗ କରୁଛୁ। ହଏ, ଆହୁରି ଆଗରୁ ଟିକେ ଆମର MP ML ପେଣ୍ଟରୁ ଦେଇଥିଲେ, ସେଇଟା ବି ଖର୍ଚ୍ଚ କଲୁ। ଆହୁରି ଆତର ମିଶାଇ କରି ଏସବୁ ଖର୍ଚ୍ଚ ଲଗାଇଛୁ ଏ ଭିତରେ ମାଆଙ୍କର ସେବାରେ। ହଁ।
ଆଜ୍ଞା, ଆପଣଙ୍କ ପରିଚୟ?
ସାଧୁରାମ ମାଝୀ ଆଜ୍ଞା।
କୋଉ ଗାଁଟା?
ଗ୍ରାମ ବିରସାଡ଼ି।
ଆଚ୍ଛା, ଆଜି ଯେଉଁ ଇଙ୍ଗଲାଜିନ ମାତାଙ୍କର ରତ୍ନମୁଦ କାମ ଚାଲିଛି, ମାଆଙ୍କର ଆବିର୍ଭାବ ବିଷୟରେ ଟିକେ କୁହନ୍ତୁ।
ସେ ଗୋଟେ ଆଗ ପୁରୁଷ ପୁରୁଷରୁ ପରମ୍ପରା ଚାଲିଛନ୍ତି, ଆମେ କିଛି ନ ଜାଣୁ, କିନ୍ତୁ ଶୁଣା ଶୁଣିନେ ହେଲା ସେ ପୂର୍ବର ସେ ଆମର ବଂଶର ଲୋକ ରାୟଗଡ଼ ବଲାକୁର ସେ ବିରସାଡ଼ି ଥିଲେ। ସେଇଠିରୁ ଆସିକରି ଏ ଗାଁରେ ତିଲଣ୍ଡି, କାଣ୍ଡା, ଇରାପୁର ଏ ଚାରି ପାଖର ଲୋକମାନେ ଲୋକ ଟିକେ ଜାଗା ଦେବାରୁ ଏଇଠି ବସାବତ କରଲା ଇଙ୍ଗଲାଜିନ ମାତା। ଆଉ ତାଙ୍କ ହଂସରେ ଆମେ ନାତି ନୁତ୍ରା ହୋଇକରି ଜନପ୍ରଜା ହୋଇକରି ଏଠି ପରମ୍ପରା ଆମେ ପାଳନ କରି ନେଉଛି ଇଙ୍ଗଲାଜିନ ମାତାକୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଗ୍ରାମ ବିଡ଼ସାଡ଼ି, ପଞ୍ଚାୟତ ଇରାପୁର, ବ୍ଲକ ଉମରକୋଟ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ମୋର ନାଁ ହେଉଛି ଜୟକିଶୋର ମାଝୀ।
ଆଜ୍ଞା, ଆଜି ଯେଉଁ ଆପଣଙ୍କର ବିରସାଡ଼ି ଗାଁରେ ମାଆଙ୍କର ରତ୍ନମୁଦ ଚାଲିଛି, ଏ ଯେଉଁ ମାଆଙ୍କର ବିଷୟରେ କ'ଣ ଆପଣ କହିବେ?
ଆମର ଏ ବିଡ଼ିଶାଡ଼ି ଗାଁରେ ମା ଇଙ୍ଗଲାଜିନ ମାତା ପ୍ରାୟ 30-40 ବର୍ଷ ଉର୍ଦ୍ଧ୍ୱ ହେଇଯାଇଛି। ଏଇଠି ଆମେ ତାକୁ ମାନି ଚଳୁଛୁ ସମସ୍ତ ଲୋକ।
ମାଆଙ୍କର ଉଦ୍ଘାଟନ କ'ଣ କେମିତି ହେଇଥିଲା, ଏଠି ମା କେମିତି ଜଣା ପଡ଼ିଲେ ଯେ ମା ଅଛନ୍ତି ବୋଲି?
ମା ଆଗେ ତ ପୂର୍ବାପୁରୁଷରୁ ଆମର ବଡ଼ଦାଦା, ଜେଜେବାପା ମାନେ ସମସ୍ତେ କରି ଆସୁଥିଲେ। ସେଥିଯୋଗୁଁ ଆମେ ବି ସେଇ ଲାଇନ୍ରେ ଆମେ ବି କାମ ଚାଲି ଆସୁଛୁ।
ମନ୍ଦିରରେ କ'ଣ କେମିତି ସହଯୋଗ ଚାଲିଛି ଆଜ୍ଞା ଗାଁ ବାଲାଙ୍କର?
ଗାଁ ବାଲାଙ୍କର ସମସ୍ତଙ୍କର ସହଯୋଗରୁ ଏବଂ ଆମର ଯେଉଁ ରମେଶ ମାଝୀ ଆଜ୍ଞାଙ୍କର ତରଫରୁ ମଧ୍ୟ ଟିକେ ଟିକେ ହେଲ୍ପ ହେବାରୁ ଏତିକି କାମ ଆମେ ଆଗକୁ ଯାଇଅଛୁ।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।